ଏବେ ତ ଆପଣଙ୍କୁ ଦେବାଶିଷ ତ୍ରିପାଠୀ ୟୁଟ୍ୟୁବ ଚ୍ୟାନେଲରେ ସବୁ କିଛି ଟେକ୍ନୋଲୋଜି ପ୍ରଡକ୍ଟର ଅନବକ୍ସିଂ ରିଭ୍ୟୁ ମିଳି ହିଁ ଯାଉଛି। ଆଜି ଆମ ପାଖରେ ଆସି ପହଞ୍ଚିଛି ଜାନଭୋଲ୍ଟ କମ୍ପାନୀର ଗ୍ରାଇଣ୍ଡର ମେସିନ୍, ଯୋଉଟାକି 500 ୱାଟ୍ର। ଆଜି ଏ ପ୍ରଡକ୍ଟର ଅନବକ୍ସିଂ ଆଉ ଟୋଟାଲ ରିଭ୍ୟୁ ହବ। ଏଥିରେ ଆପଣଙ୍କୁ କ'ଣ କ'ଣ ଫିଚର ମିଳୁଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। ତା ସହିତ ଯଦି ଆପଣ ଗୋଟେ ଗ୍ରାଇଣ୍ଡର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଗ୍ରାଇଣ୍ଡରଟି ଆପଣଙ୍କ ପାଇଁ କିଭଳି ରହିବ, ତା ସହିତ ମୁଁ ଯୋଉ ପ୍ରୋସେସରେ କହିବି, ଯଦି ଆପଣ ସେଇ ପ୍ରୋସେସରେ ଏ ପ୍ରଡକ୍ଟକୁ ବାଏ କରୁଛନ୍ତି, ଯେତିକି ଟଙ୍କା ପ୍ରାଇସ୍ ଅଛି ତାଠୁ ବି 10% ଡିସକାଉଣ୍ଟରେ ମୋ ତରଫରୁ ମୁଁ ଆପଣଙ୍କୁ ଦେଇଦେବି। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆମର ବକ୍ସ, ଯୋଉଟା କି ବକ୍ସ ଉପରେ ଦେଖିପାରୁଥିବେ ଏଠି ଜାନ୍ ଭୋଲ୍ଟ ବୋଲି ମଧ୍ୟ ମେନସନ କରାଯାଇଛି। ଆଉ ଏପଟ ସାଇଡ୍ରେ ଯେମିତିକି ଦେଖିପାରୁଥିବେ, ଜାନ୍ ଭୋଲ୍ଟ ମିକ୍ସର ଗ୍ରାଇଣ୍ଡର 500 ୱାଟ୍। ଏଇଟା 500 ୱାଟ୍ର ଦେଖିପାରୁଥିବେ ଏଠି ମେନସନ ହେଇଛି। ତା ସହିତ ଏଥିରେ ଆପଣଙ୍କୁ ମେନ୍ ମେନ୍ କ'ଣ କ'ଣ ଫିଚର ଅଛି, ସେ ଜିନିଷ ଆଗ ମୁଁ ଆପଣଙ୍କୁ ଏଠି ମେନସନ କରିଦେଉଛି। ଯେମିତିକି ଦେଖନ୍ତୁ, ଆପଣଙ୍କୁ ଏଠି high quality stainless steel jar ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଏଠି ଥ୍ରୀ ସ୍ପିଡ କଣ୍ଟ୍ରୋଲ ସେଟିଂ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଏଠି ABS plastic body ଦେଖିବାକୁ ମିଳୁଛି, ମାନେ ବହୁତ ହି ଭଲ କ୍ୱାଲିଟିର ବଡି ଆର ରହିଛି। ତା ସହିତ SS food ବ୍ଲେଡ୍ସ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ତା ସହିତ ଏପଟ ସାଇଡ୍ରେ ଆପଣଙ୍କୁ କିଛି ଡିଟେଲ୍ସ ରହିଛି, ମାନେ କେତେ କ'ଣ ୱାଟ୍ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ହେଉଛି ଆମର ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ, ଏଇଟା ଜାଣି ରଖନ୍ତୁ। ଏବେ ଆମେ ବକ୍ସଟିକୁ ଅନବକ୍ସ କରିବା, ଦେଖିବା ତା ଭିତରେ ଆମର କେମିତି କ'ଣ ସବୁ ପ୍ରଡକ୍ଟ ରହୁଛି। ଆଉ ଏବେ ଏଠି ପ୍ରଡକ୍ଟ ଟୋଟାଲ ସିଲ୍ ଅଛି। ପ୍ରଡକ୍ଟକୁ ମାରିଲି ମୁଁ ଏଠି କଟ୍। କଟ୍ ମାରିଲା ପରେ ଦେଖିବା ଆମର ଏଥିରେ କ'ଣ କ'ଣ ସବୁ ପ୍ରଡକ୍ଟ ରହୁଛି। ମୋ ପାଖକୁ ଯୋଉଟା ଆସୁଛି, ଏଥିରେ ତିନୋଟି ଜାର୍ ରହୁଛି। ତାର ମଧ୍ୟ ଆଉ ଗୋଟେ ଅଛି, ଦିଟା ଜାର୍ ବାଲା ବି ରହିଛି। ତ ଦେଖିବା ଏବେ ଜରିଟା ଟୋଟାଲ ମୁଁ ଏଠି ସିଲ୍ କାଟିଦେଲି। ତାପରେ ଦେଖିବା ଆମର ଏଥିରେ କ'ଣ କେମିତି କ'ଣ ପ୍ରଡକ୍ଟ ରହୁଛି। ତ ଫାଷ୍ଟ ଦେଖିପାରୁଥିବେ, ଆମର ଏଥିରେ ଜାନ୍ ଭୋଲ୍ଟର ମାନେ ଏ ପ୍ରଡକ୍ଟର ୟୁଜର ମାନୁଆଲ ରହିଛି। ଆପଣଙ୍କୁ 12 ମାସ ମାନେ ୱାନ୍ ଇୟରର ୱାରେଣ୍ଟି ମଧ୍ୟ ମିଳୁଛି। ଦେଖନ୍ତୁ, ବକ୍ସ ଭିତରେ କ'ଣ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଠି ଆଗ ଗୋଟେ ଛୋଟ ବକ୍ସ ଅଛି, ଯୋଉଟା କି ମୁଁ ଏଠୁ ଆ ଭିତରୁ କାଢି ଦଉଛି ଆଉ ଏଇଟାକୁ ମୁଁ ଏଠି ସାଇଡରେ ରଖୁଛି। ତାପରେ ଆ ଭିତରେ ଆଉ କ'ଣ ଅଛି ଦେଖେଇଦେବି। ତାପରେ ଏଇଟା ହଉଛି ଆମର ମେନ୍ ଗ୍ରାଇଣ୍ଡର ମେସିନ୍। ଦେଖନ୍ତୁ ଏଇଟା। ଆଉ ବାକି ବକ୍ସ ଭିତରେ କିଛି ବି ନାହିଁ। ହାଲକେଇକି ଥୋଇବା, ନହେଲେ ଗଳି ପଡ଼ିବ। ଦେଖନ୍ତୁ, ଆଉ ବାକି ବକ୍ସ ଭିତରେ କିଛି ବି ନାହିଁ। ଏବେ ମୁଁ ଏ ବକ୍ସକୁ ସାଇଡ୍ କରିଦଉଛି। ଆ ଭିତରୁ ମୁଁ ଆମର ଗ୍ରାଇଣ୍ଡରଟିକୁ କାଢି ଦଉଛି। ଅଧିକ ୱେଟ୍ ବି ନାହିଁ। 500 ୱାଟ୍ ହିସାବରେ ଯେତିକି ୱେଟ୍ ଅଛି, ଗ୍ରାଇଣ୍ଡରର ୱେଟ୍ ବି ପୁରା ଠିକ୍ ଠାକ୍। ଆଉ ଭାଇ, ମାନେ ବିଲ୍ଡ କ୍ୱାଲିଟି ଆର ଜବରଦସ୍ତ। ତା ସହିତ ଆମର ଏ ବକ୍ସରେ କ'ଣ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏ ବକ୍ସଟିକୁ ମୁଁ ଏଠି ଅନବକ୍ସ କରିଦଉଛି। ଆ ଭିତରେ ବି କ'ଣ କ'ଣ ଅଛି ଆମେ ଡିଟେଲ୍ସ ଜାଣି ନେଇପାରିବା। ତ ଏଇଟା ମାରିଲି କଟ୍, ଆଉ ଗୋଟେ ମାରିଲି କଟ୍। କଟ୍ ମାରିଲା ପରେ ଦେଖନ୍ତୁ, ଆ ଭିତରେ ଆମର ରହିଛି ଜାର୍। କେତୋଟି ଜାର୍ ଅଛି ଦେଖେଇ ଦଉଛି। ଏଇଟା ହଉଛି ଉପର କଭର। ଆମର ଏଥିରେ ତିନୋଟି ଜାର୍ ରହିଛି। ଦେଖନ୍ତୁ, ଏଇଟା ଗୋଟେ ଜାର୍ ଦେଖିପାରୁଥିବେ, ଏଇଟା ଗୋଟେ ଜାର୍। ତା ସହିତ ଏଇଟା ଗୋଟେ ରହିଛି ଜାର୍। ତା ସହିତ ଏଇଟା ହଉଛି ସବୁଠୁ ବଡ ଜାର୍। ତା ଦେହରେ ଆଉ ଗୋଟେ ଯୋଉଟା ଅଛି, ଏଇଟା ହଉଛି ସବୁଠୁ ବଡ ଜାର୍। ଆଉ ଇଏ ହଉଛି ତାର ଘୋଡ଼ଣୀ, ମାନେ ଉପରେ ଘୋଡ଼େଇବା ପାଇଁ। ପୁରା ଡିଟେଲ୍ସ ମୁଁ ଜଣେଇଦେବି। ଏଇଟା ହଉଛି ଆମର ସବୁଠୁ ଏଥିରେ ଛୋଟ ଜାର୍ ଅଛି, ଯୋଉଟା କି 0.3 ଲିଟରର ଆପଣଙ୍କ ଏଇଟା ଗୋଟେ ଦେଖିବାକୁ ମିଳୁଛି। ଆଉ ଏଇଟା ହଉଛି ତାର କଭର। ତା ସହିତ ଆମକୁ ଆଉ ଗୋଟେ ମିଡିଲ ବି ମିଳୁଛି, ଯୋଉଟା କି ଫର ଗ୍ରାଇଣ୍ଡିଂ ରେ ଆପଣ ୟୁଜ କରିବେ, ଯୋଉଟା କି 0.8 ଲିଟର ଆପଣଙ୍କୁ ଏଇଟା ଦେଖିବାକୁ ମିଳୁଛି। ଆର ମଧ୍ୟ ଜାର୍ ଏଇଠି ଅଛି। ଆର ଭିତରେ ଦିଟା ଦେଖ। ଆଉ ଗୋଟେ ହଉଛି ଯୋଉଟା କି ବଡ। ଏ ବଡର ହଉଛି 1.25 ଲିଟର। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଆପଣ ବ୍ଲେଣ୍ଡିଂ କରିପାରିବେ, ମିକ୍ସିଂ କରିପାରିବେ ଏଥିରେ। ଏଇଟା ହଉଛି ସବୁଠୁ ବଡ ରହିଛି ଜାର୍। ଏବେ ଜାର୍ର କ୍ୱାଲିଟି କେମିତି କ'ଣ, ସେଇଟା ମୁଁ ଆଗ ଦେଖେଇଦେବି। ଜାର୍ରେ ଆମର ଯୋଉ ବ୍ଲେଡ୍ ଗୁଡାକ ଅଛି, ତାର କେମିତି ସାର୍ପନେସ୍ ଅଛି, ସେଇଟା ବି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି। ଆଗ ଜରି ସିଲ୍ ଏଇଟା କାଢିଦିଏ, ତାପରେ ଡିଟେଲ୍ସ ପୁରା ଦେଖେଇଦେବି। ଦେଖନ୍ତୁ, ଆ ଭିତରେ ଆପଣ ଯୋଉ ବ୍ଲେଡ୍ ମିଳୁଛି, ମାନେ ବ୍ଲେଡରେ ଧାର ଆର ବହୁତ ହି ଅଧିକା ଅଛି। ମାନେ ବ୍ଲେଡର ସାର୍ପନେସ୍ ବହୁତ ହି ଜବରଦସ୍ତ ଦେଖିପାରୁଥିବେ। ମାନେ ବ୍ଲେଡର କ୍ୱାଲିଟି ମତେ ମଧ୍ୟ ବହୁତ ହି ବଢିଆ ଲାଗୁଛି, ଦେଖିପାରୁଥିବେ। ଆଉ ଆର ମାନେ କ୍ୱାଲିଟି, ଜାରର କ୍ୱାଲିଟି ବି ପ୍ରାଇସ୍ ହିସାବରେ ବହୁତ ହି ବଢିଆ ଅଛି ନା। ଏ ପ୍ରାଇସ୍ରେ ଏଭଳିଆ କ୍ୱାଲିଟି ପ୍ରାୟ ଆଉ କୌଣସି କମ୍ପାନୀ ଆପଣଙ୍କୁ ଦେବେ ବୋଲି ମତେ ଲାଗୁନି। ଆଉ ଦେଖିପାରୁଥିବେ, ଆଉ ଜାର୍ କଲରଟା ମତେ ବହୁତ ହି ବଢିଆ ଲାଗୁଛି। ହ୍ୱାଇଟରେ ଏଇ ଯୋଉ ବ୍ଲୁର, ସରି, ଏଇଟା କୋଉ କଲର, ସ୍କାଏ ପ୍ରାୟ ବୋଧେ। ଏଇ ଯୋଉ କଲର କମ୍ବିନେସନଟି ମତେ ବହୁତ ହି ବଢିଆ ଲାଗୁଛି। ଆଉ ଦେଖନ୍ତୁ, ଏଇଟା ଦେଲା ପରେ ନା ଦେଖନ୍ତୁ କେମିତି କ'ଣ ଫିଟିଂ ରହୁଛି ଜାରର। ମାନେ ଫିଟିଂ ମତେ ବହୁତ ହି ଜବରଦସ୍ତ। ଖୋଲିଲା ପରେ ମାନେ ବହୁତ ହି ଟାଇଟ୍ ଭାବରେ ରହୁଛି। ଆମକୁ ଯୋଉ ୱାସର ଘରିକା ଦେବାକୁ ପଡ଼େ, ଆଧରେ ଆପଣଙ୍କୁ ୱାସର ଦେବାକୁ ପଡ଼ିବନି, କାହିଁକିନା ଇଏ ସେଇଭଳି ଡିଜାଇନ କରାଯାଇଛି। ଆପଣଙ୍କୁ ୱାସର ଦେବା ଦରକାର ନାହିଁ, ଡାଇରେକ୍ଟ ଏଇଗୁଡ଼ା ପୁସ୍ ହବ, ଏଥିରେ ରହିବ। ଦେଖନ୍ତୁ, ଏଇଟା ଉପରଟା ଆପଣଙ୍କୁ ପ୍ଲାଷ୍ଟିକ ଦେଖିବାକୁ ମିଳୁଛି। ସବୁ ଜାରର ଖୋଲି ଦଉଛି ଜରି, ତାପରେ ଆପଣଙ୍କୁ ଦେଖେଇଦେବି। ମିଡିଲଟା ଯୋଉ ମିଡିୟମ, ଆର ମଧ୍ୟ ଦେଖିପାରୁଥିବେ କ୍ୱାଲିଟି, ଆ ବ୍ଲେଡର ସାର୍ପନେସ୍ ବି ଠିକ ଠାକ ଅଛି, ଆର ବି ବଢିଆ ଅଛି। ଆଉ ଆର କ୍ୱାଲିଟି ବି ବହୁତ ହି ଭଲ ଅଛି, ଆର ବି କ୍ୱାଲିଟି ବହୁତ ହି ବଢିଆ ଅଛି। ଦେଖନ୍ତୁ, ଆର ବି ବ୍ଲେଡ କ୍ୱାଲିଟି ବହୁତ ହି ଭଲ ଅଛି। ଟୋଟାଲ ତିନିଟା ଯାକରୁ ମାନେ ଟୋଟାଲ ମୁଁ ଏଠି କାଢିଦେଲି ଆଉ ଏଠି ସାଇଡରେ ରଖୁଛି। ଦେଖନ୍ତୁ, ଡିଜାଇନ ଆପଣଙ୍କୁ ବହୁତ ହି ବଢିଆ ଦେଖାଯାଉଥିବ। ମିକ୍ସଚର ଗ୍ରାଇଣ୍ଡର ମେସିନ ଉପରକୁ ଆସିବା। ଏଠି ଆପଣଙ୍କୁ ଜାନଭୋଲ୍ଡର ଲୋଗୋ ମଧ୍ୟ ମେନସନ କରାଯାଇଛି। ଦାଦା, ଏଥିରେ ଆପଣଙ୍କୁ ଆହୁରି ଗୋଟେ ବହୁତ ହି ବଢିଆ ଫିଚର ଅଛି, ଯୋଉଟା ମୁଁ ଆପଣଙ୍କୁ ଦେଖେଇଦେବି। ତା ସହିତ ଦେଖନ୍ତୁ, କ୍ୱାଲିଟି ମତେ ବହୁତ ହି ଜବରଦସ୍ତ ଲାଗୁଛି। ତା ସହିତ ଏଇଠି ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟେ ରବର ଟାଇପର ଦେଇଛି। ମନେକର ଆପଣ ଏଇଟା ଗୋଟେ କୋଉଠି ମାନେ ଟାଇଲ ହଉ କିମ୍ବା ଫ୍ଲୋରରେ ପୁସ୍ କରିଦେଲେ, ମାନେ ଏତେ ସହଜରେ ଆପଣଙ୍କୁ ଆଉ ଛାଡ଼ିବନି। ଦେଖନ୍ତୁ, ଟୋଟାଲ ମୋର ଟେବୁଲ ହଲି ଯାଉଛି, ଏତେ ସହଜରେ ଛାଡ଼ିବନି। ଆପଣ ସାଇଡକୁ ଆଣିଲା ପରେ ଏଇଟା ଯୋଉ ମାନେ ପୁରା ଏୟାର ନେଇକି ରହୁଛି, ତ ସେ ଜିନିଷଟା ଆପଣଙ୍କ ପାଇଁ ବହୁତ ହି ବଢିଆ ରହିବ। ତା ସହିତ ଏଠି ତଳେ ମୁଁ ଆପଣଙ୍କୁ ଦେଖଉଛି, ଏଠି ଆପଣଙ୍କୁ ଆଉ ଗୋଟେ ବଟନ ଦେଖିବାକୁ ମିଳୁଛି, ପ୍ରେସ୍ ଟୁ ରିସେଟ୍। ଆର କାମ କ'ଣ? ମନେକର ଆପଣଙ୍କର ଗ୍ରାଇଣ୍ଡର ମେସିନରେ ଓଭରଲୋଡ ହେଇଗଲା, ମାନେ ଅଧିକ ଜିନିଷ ଆପଣ ୟୁଜ୍ କରି ଯେତେବେଳେ ବନ୍ଦ ହେଇଯିବ, ଆପଣ ଏଇଟାକୁ ଟିପିକି ରିଷ୍ଟାର୍ଟ କରିପାରିବେ ଆପଣଙ୍କ ଗ୍ରାଇଣ୍ଡରକୁ। ତା ସହିତ ଏଥିରେ କ'ଣ କ'ଣ ସବୁ ଭୋଲ୍ଟେଜ ମିଳୁଛି, କେତେ କ'ଣ ସେ ଜିନିଷ ମଧ୍ୟ, ଲୋଡ କେତେ କ'ଣ ସେ ଜିନିଷ ମଧ୍ୟ ଆପଣ ଏଠି ମେନସନ କରାହେଇଛି, ଆପଣ ଏଠି ଦେଖି ନେଇ ପାରୁଥିବେ। ଷ୍ଟାର୍ଟ କରିକି ଆପଣଙ୍କୁ ଦେଖେଇ ଦଉଛି। ଏବେ ପାୱାର ଦବା। ଏଇଠି ଆପଣ ଭଲ ଅପସନ ଅଛି। ଆପଣ ଜାଣିଥିବେ, ଗ୍ରାଇଣ୍ଡର ଷ୍ଟାର୍ଟ କଲା ପରେ ଏଇଟା ହଉଛି ଆମର ଅଫ୍ରେ ଅଛି, ଏଇଟା ହଉଛି ଆମର ଲୋ। ସାଉଣ୍ଡ ବି ଏତେ ଜୋରେ ଆସୁନି ପ୍ରାୟ। ଏଇଟା ହଉଛି ଲୋ, ଏଇଟା ହଉଛି ଆମର ମିଡିୟମ, ଏଇଟା ହଉଛି ହାଇ। ତା ସହିତ ଦେଖନ୍ତୁ, ଆମର ଏଇଟା ଅଫ୍ ହେଲା। ତ ଆଉ ଗୋଟେ ଭଲ ଜିନିଷ ଅଛି, ଯୋଉଟା କି ଆପଣ ଏମିତି କରିକି ଜାଣିପାରିବେ ଯେ ଆପଣଙ୍କର ଗ୍ରାଇଣ୍ଡର ଷ୍ଟାର୍ଟ ହେଲା କି ନହେଲା। ମନେକର ଆପଣଙ୍କୁ ଗୋଟେ ଛୋଟ ଜିନିଷ ଗୋଟେ କ'ଣ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ଆପଣ ମାନେ ଟୋଟାଲ ଏତିକି ସମୟ ଆପଣ ଅପେକ୍ଷା କରିଛନ୍ତି, ଗୋଟାଏ ମିନିଟ୍ ମାତ୍ର, ଗୋଟାଏ ମିନିଟ୍ ଭିତରେ ଆପଣ ଜଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଉ ମୋଡ଼ିକି ଏଠି ସେଠି ଲୋ କିମ୍ବା ଏଠି ଦବାକୁ ପଡିବନି। ଜଷ୍ଟ ଦେଖନ୍ତୁ, ଆପଣଙ୍କୁ ଏଇ ପଟକୁ ଏମିତି ଆଣିବାର ଅଛି ଆଉ ଆପଣଙ୍କର ଏଇଟା ଷ୍ଟାର୍ଟ ହବ। ଏଇଟା ଛାଡ଼ିଦେଲେ ଆପଣଙ୍କର ବନ୍ଦ ହବ। ତ ଏ ଫିଚରଟି ମତେ ବହୁତ ହି ବଢିଆ ଲାଗିଲା ଏ ମେସିନରେ। ଡିସ୍କ୍ରିପସନରେ ମୁଁ ଏ ମିକ୍ସଚର ଗ୍ରାଇଣ୍ଡରର ବାୟ ଲିଙ୍କ ଦେଇଦେବି, ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ଡାଇରେକ୍ଟ ଜାନପଲ୍ସର ଅଫିସିଆଲ ୱେବସାଇଟରୁ ବାୟ କରି ନେଇପାରିବେ। ଜାଣି ରଖନ୍ତୁ, ଆର ପ୍ରାଇସ୍ ଆପଣଙ୍କୁ ବର୍ତ୍ତମାନ ରହିଛି 1226 ଟଙ୍କା, କିନ୍ତୁ ମୁଁ କହିଥିଲି ମୋ ତରଫରୁ ଆପଣଙ୍କୁ ଡିସକାଉଣ୍ଟ ଦେବି। ତ ଯେତେବେଳେ ଅର୍ଡର କରିବେ, ପ୍ରୋମୋ କୋଡରେ ଯଦି ଦେବାଶିଷ ତ୍ରିପାଠୀ, ଯେମିତି ମୁଁ ଆପଣଙ୍କୁ ଦେଖଉଛି, ସେମ୍ ଲେଖି ଯଦି ପ୍ରୋମୋ କୋଡଟି ଆପ୍ଲାଏ କରିବେ, ଯେତିକି ଟଙ୍କା ପ୍ରାଇସ୍ ଅଛି ତା ଉପରେ ବି ଆପଣ ଆହୁରି 10ରୁ 12 ପରସେଣ୍ଟର ଡିସକାଉଣ୍ଟ ପାଇଯାଇପାରିବେ। ତ ଆଉ ଡେରି କାହିଁକି? ଡିସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଏ ମିକ୍ସଚର ଗ୍ରାଇଣ୍ଡର ମେସିନକୁ ବାୟ କରି ନେଇପାରିବେ।